ସେଇ ଯେଉଁ ଝରଣା ବହୁଛି ଦେଖନ୍ତୁ, ଏବେ କମ୍ ତ ବର୍ଷା ହେଉଛି, ଏଇଠି ଅଳ୍ପ ଅଳ୍ପ ଝରଣା ବହୁଛି। ଆଉ ଏପଟ ଲୋକମାନେ ସବୁ ପଥର ଭଙ୍ଗା ଷ୍ଟାର୍ଟ କରିଛନ୍ତି ମାଇନ୍ସ। ଆଉ ଏବେ ଯାଇକି 2 ଜଣ ଲୋକ ଏଇଠି ମରିଯାଇଥିଲେ, ସେଥିପାଇଁ କେହି ଲୋକ ଆସୁନାହାନ୍ତି। ଏଠି ପାହାଡ଼ ଉପରକୁ ଯେଉଁ ଦେଖୁଛନ୍ତି, ଉପରକୁ ଚଢ଼ି ଯାଇଥିଲେ ଆଉ ଯାଇକି ତଳକୁ ଖସି ପଡ଼ିଲେ, ଯାଇକି ପାଣି ଝରୁଥିଲା। ଏଠି କିଛି ନାହିଁ, ଖାଲି ଗୋଟେ ଜାଗାରେ ମୁଁ ଦେଖିଲି ଅଳ୍ପ ଅଳ୍ପ ପାଣି ବହୁଛି ଯାଇକି ଝରଣା, ଆଉ ନହେଲେ କେଉଁଠି କିଛି ନାହିଁ। ବର୍ଷା ହେଲେ ପାଣି ବୁହେ। ଏ ପୁରା ପାହାଡ଼ ଉପରେ ଅଛି ସେତେ। ଆଉ ଗାଡ଼ି ଦେଖନ୍ତୁ କେତେ ଉପରକୁ ମୁଁ ନେଇକି ଆସିଛି। ଗାଡ଼ି ଦେଖନ୍ତୁ, ଆଉ ପଥର ତ ଗାଡ଼ି ଆସୁନାହିଁ, ତଥାପି ଦେଖନ୍ତୁ କେତେ ଉପରକୁ ନେଇକି ଆସିଛି। ବର୍ଷା ଆଇଲାଣି, ଦେଖିପାରୁଥିବେ କେତେ ମାନେ କଳା ମେଘ କରିକି ଆଇଲାଣି ଆକାଶ। ଆଉ କେତେ ସୁନ୍ଦର ଜାଗାଟା ଦେଖନ୍ତୁ, ପୁରା ନୀରବ ଜାଗା ଆଉ ପୁରା ଏକିଟିଆ ମୁଁ ଆସିଛି, କେହି ନାହାନ୍ତି ଏଠି। ଦେଖିପାରୁଥିବେ ପୁରା କେହି ଏ ଜାଗାକୁ ଆସନ୍ତୁନି ଭାଇ। ଦେଖନ୍ତୁ ଖରାରେ କେତେ ଗରମରେ ମୁଁ ଆପଣଙ୍କ ପାଇଁ ଆସିଛି। ଆପଣ ଭାବୁଥିଲି ଏ ଜାଗାଟା ପୁରା ଏବେ ମାନେ ଭଲ ଥିବ, କିନ୍ତୁ ଏଠି ବି ମାଇନ୍ସ ପୁରା ମାନେ ଭଙ୍ଗା ଚାଲିଛି, ଦେଖିପାରୁଥିବେ ସବୁ। ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ହିମାଂଶୁ welcome କରୁଛି ଆଉ ଏକ ଇଣ୍ଟରେଷ୍ଟ ଭିଡ଼ିଓରେ। ଆପଣ ମୁଁ ଆଜି ବହୁତ ଭଲ ଜାଗା ଗୋଟେ ନେଇକି ଯିବି, ଶୁଆଶାରୀ ପାର୍କ। ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣିନାହିଁ, ଦେଖି ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖିବା ତ କେତେ ଜୋର ଖରା ହେଉଛି, ମୁଁ ସେଥିପାଇଁ ଏଇ ଟୋପିଟା ପିନ୍ଧିକି ଆସିଛି। ଆଉ ଏତେ ଜୋର ଖରା ହେଉଛି ଦେଖି ଝାଳ ଭେଦି ଗଲେଣି, ଦେଖିପାରୁଥିବେ। ଆଉ ଏଇ ଗାଡ଼ିରେ ତ ଆସିଛି, ଆପଣମାନେ ଦେଖିପାରିବେ। ଏଇ ଟୁ ହ୍ୱିଲର୍ ନେଇକି ମୁଁ ଏବେ ଯିବି। ଆଉ ମୋତେ ଏଇଠୁ ଲାଗିବ ନିହାତି 20 କିଲୋମିଟର ମୋତେ ଲାଗୁଛି। ଆଉ ଏଇପଟ ରାସ୍ତାରେ ଆପଣମାନେ ଯିବେ ଯଦି ସେପଟରୁ ଆସିପାରିବେ ଯାଇକି ଆଗରପଡ଼ାରୁ। ଆଉ ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି। ଦେଖି ଆମେ ତ ଯାଇକି ବାହିରେ ରହୁଛୁ, ଯାଇକି କାମ ବିଲରେ ଆସିକି କରୁନାହୁଁ। ମୁଁ ତ ଆସି 4-5 ଦିନ ପଳେଇବି। 10 ବର୍ଷ ହେଲା ମୁଁ ବିଲକୁ କାମ କରତେ ଯାଇନି। ଆଉ ମୋତେ ଗୋଟେ ଫିଲ୍ ଏମିତି ହେଉଛି, ମୁଁ ଆସିକି ଠିଆ ହେଇଛି ସେ ବିଲ ପାଖରେ, ମାନେ ମୋର ଛୁଆବେଳ କଥା ମନେ ପଡ଼ିଯାଉଛି। ଛୁଆବେଳେ କେତେ କାମ କରେ, ବିଲକୁ ଆସେ, ଭାତ ନେଇକି ଆସେ, ମାନେ କାମ କରେ, ବାପାଙ୍କୁ ହେଲ୍ପ କରେ। ଆଉ ଏବେ ତ ସେ ଜିନିଷ ଆଉ ଛୁଆମାନେ ଆସୁନାହାନ୍ତି। ଆଉ କେହି ତ ମୁଁ ଦେଖୁନାହିଁ କେଉଁ ଛୋଟ ଛୁଆ କାମ କରୁଛନ୍ତି ଏ ବିଲରେ। ସମସ୍ତେ ତ ମୋବାଇଲ ଧରିକି ପବଜି ଖେଳୁଛନ୍ତି, କେହି ବାପାଙ୍କୁ ଆସିକି ହେଲ୍ପ କରୁନାହାନ୍ତି, କେହି ଆସିକି ବିଲରେ କାମ କରୁନାହାନ୍ତି ଛୋଟ ଛୁଆ। ଆମେ ଯେତେବେଳେ ଛୋଟ ହେଇଥିଲୁ ନା, ବହୁତ କାମ କରୁଛୁ ବିଲରେ ଆସିକି। ଆଉ ସେଇ ଜିନିଷ ଭାବିକି ମୋତେ ବହୁତ ଭଲ ବି ଲାଗୁଛି। ଦେଖନ୍ତୁ ଛୁଆବେଳେ ଆମେ କେମିତି ସବୁ କଟେଇଥିଲୁ। ଏବେ ତ ସବୁ ଛୁଆମାନେ ଆସିକି କାମ କରୁନାହାନ୍ତି ବିଲରେ, ବାପାମାନଙ୍କୁ ବି ହେଲ୍ପ କରୁନାହାନ୍ତି। ଆଉ ଖରା ତ ବହୁତ ଜୋର ହେଉଛି। ମୁଁ ଚାଲନ୍ତୁ ଆପଣମାନଙ୍କୁ କିଛି ଦୃଶ୍ୟ ଦେଖେଇବି। ଦେଖନ୍ତୁ ବିଲରେ କେମିତି ଲୋକମାନେ ସବୁ କାମ କରୁଛନ୍ତି, କେତେ ସୁନ୍ଦର ଲାଗୁଛି ପରିବେଶଟା। ଆଉ ମୋତେ ଖରା ବି କାଟୁଛି, ତଥାପି ମୁଁ ଏ ଖରା ଠିଆ ହେଇକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଆପଣଙ୍କୁ ଖାଲି ଛୋଟ ଝଲକ ଦେଖିବି। ଦେଖନ୍ତୁ ବିଲରେ କେମିତି କାମ ହେଉଛି। ଆଉ ଯେଉଁ ଭାଇମାନେ ବାହାରେ ରହୁଛନ୍ତି ସେମାନେ ତ ଏ ମଜା ନେଇପାରିବେନି, ଯେଉଁମାନେ ଗାଁରେ ରହୁଛନ୍ତି ଦେଖନ୍ତୁ ବିଲରେ କାମ କରୁଛନ୍ତି। ଖାଲି ଦେଖନ୍ତୁ ଦୃଶ୍ୟଟା କେତେ ସୁନ୍ଦର ଲାଗୁଛି। ଏପଟରେ ଆମର କେନାଲ ଅଛି, କେନାଲରେ ଦେଖନ୍ତୁ ପାଣି ବି ଏବେ ଛାଡ଼ିଛି ରୁଆ ରୁଇ ପାଇଁ। ଆଉ ଏପଟେ ଦେଖନ୍ତୁ ଚାଷ, ସେପଟରେ ବି ବିଲ, ଏପଟରେ ବି ସାଇଡ଼ରେ ଦେଖନ୍ତୁ ବିଲ। ଏବେ ଦେଖିପାରୁଥିବେ ଦେଖନ୍ତୁ ରୁଆ ରୁଇ ବି ଚାଲିଛି। ଦେଖନ୍ତୁ କେତେ ଲୋକ ଏକା ସାଙ୍ଗରେ ରହୁଛନ୍ତି, ଗୋଟେ ବିଲରେ 7-8 ଜଣ ପଶିଯାଇଛନ୍ତି, ରହୁଛନ୍ତି। ଆଉ କେତେ ସୁନ୍ଦର ଲାଗୁଛି ପରିବେଶଟା ଦେଖିପାରୁଥିବେ। ମୋତେ ବହୁତ ଭଲ ବି ଲାଗୁଛି, ମାନେ ଏଠି ବସିକି ରହିବା ପାଇଁ ବି ଇଚ୍ଛା ହେଉଛି, କାହିଁକିନା ଛୋଟବେଳ କଥା ମୋର ମନେ ପଡ଼ିଯାଉଛି। ଯେଉଁଠି ଯାଇକି ଗଛ ଥିବ, ଆମେ ଯଦି ଖରା ଅଧିକା ହେବ ଆସିକି 5-10 ମିନିଟ୍ ବସୁ। ଦେଖନ୍ତୁ ସେଠି ବି ଲୋକମାନେ ବସୁଛନ୍ତି, ଗଛ ଅଛି। ଆପଣ ଦେଖିପାରୁଥିବେ ବିଲ ତ କିଛି ରୁଆ ସରିଲାଣି, ଆଉ କିଛିଟା ଗୋଟେ ଗୋଟେ ବିଲ ଅଛି, ସମସ୍ତେ ରହୁଛନ୍ତି। ଆଉ କେତେ ସୁନ୍ଦର ଲାଗୁଛି ପରିବେଶଟା। ଆଉ ଗାଁର ପରିବେଶ ସହର ପରିବେଶ ବହୁତ ପାଇଁ ତଫାତ। ସେଥିପାଇଁ ମୁଁ ଆପଣମାନଙ୍କୁ ଆସିଛି ବୋଲି ଗାଁକୁ ଆପଣମାନଙ୍କୁ ଗାଁ ପରିବେଶ ଦେଖାଉଛି। ଯେଉଁ ଭାଇମାନେ ବାହାରେ ରହୁଛନ୍ତି, ଗାଁରେ ଆସି ବିଲରେ କାମ କରୁନାହାନ୍ତି, ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଜଣାଉଛି। ଆଉ ଏବେକା ଛୁଆମାନେ ତ ସବୁ ପବଜିରେ ବ୍ୟସ୍ତ ରହୁଛନ୍ତି, କେହି ଆସିକି ବିଲରେ କାମ କରୁନାହାନ୍ତି। ଦେଖିବେ ତ ଛୋଟ ଛୁଆ କେହି ନାହାନ୍ତି। ଆମେ ଯେତେବେଳେ କାମ କରୁଥିଲୁ ସବୁବେଳେ ଛୋଟ ଛୁଆ ବେଶୀ ଥିଲେ, ବଡ଼ ଲୋକ କମ୍ ଥିଲେ। ଏବେ ଦେଖନ୍ତୁ ବଡ଼ ଲୋକ ସବୁ, ଛୋଟ ଛୁଆ ତ କେହି ବି ଆସୁନାହାନ୍ତି। ଆଉ ବିଲରେ କେହି କାମ କରିବା ପାଇଁ ବି ଚାହୁଁନାହାନ୍ତି। ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ପରିବେଶ। ଖରା ବି ଟିକେ ଟିକେ ଲାଗୁଛି ଆଉ ହାୱା ବି ଟିକେ ଟିକେ ଦେଉଛି, ବହୁତ ସୁନ୍ଦର ବି ଲାଗୁଛି। ଆପଣଙ୍କ ସାଇଡ଼ରେ ରୁଆ ରୁଇ ସରିଲାଣି କି ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଆମେ ଏବେ ଯିବା ଦେଖି ଶୁଆଶାରୀ ପାର୍କ, ଆପଣମାନଙ୍କୁ ମୁଁ ଦେଖେଇବି। ଏଇ ଗାଡ଼ି ଦେଖିପାରୁଥିବେ, ଏଇ ଗାଡ଼ିରେ ମୁଁ ନେଇକି ଯିବି ଆପଣମାନଙ୍କୁ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ଏଇ ରୁଟ୍ରେ ମୁଁ ଏଇ ସାଇଡ଼୍ ଯିବି, ଏପଟରୁ ଯାଇକି କୁପାର ସାଇଡ଼୍ରେ ଯିବି। କୁପାରରୁ ସେଠୁ ପୁଣି 10 କିଲୋମିଟର ଲାଗିବ ନିହାତି, ମୋତେ ଅଧଘଣ୍ଟା ଲାଗିବ। ଆସିଲାକୁ ଗୋଟେ ଦୁଇଟା ହେଇଯିବ ମୋତେ ଲାଗୁଛି। ଆଉ ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇବି, କେଉଁଠି କେମିତି ଯିବେ, ଆପଣମାନେ କେମିତି ଦେଖିବେ।
ଦେଖିବା ତ ରାସ୍ତା କେତେ ଖରାପ ଅଛି। ଆଉ ସେପଟର ରାସ୍ତା କୁପାର ସାଇଡ଼ରେ ବହୁତ ଭଲ ରାସ୍ତା। ଏପଟରେ ଯାଇକି ମାନେ ରାସ୍ତା କାମ ହେଇନାହିଁ, ଯାଇକି ଆମର ଏପଟଟା କେନାଲ ବନ୍ଧ ରାସ୍ତା କାମ ଆସିନାହିଁ। ଆଉ ସେପଟ ଲାଇନ୍ ଭଦ୍ରକ ଲାଇନ୍ କାମ ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଦୃଶ୍ୟ।
ଆପଣ ଦେଖିପାରୁଥିବେ କୁପାର ରାସ୍ତାରେ ଆସି ପହଞ୍ଚିଯାଇଛୁ। ଏଇଟା ହେଲା କୁପାର ରାସ୍ତା, ପୁରା ସିଧା ଯେ ଯିବେ ଆପଣମାନଙ୍କୁ କୁପାରୀ ପଡ଼ିବ ଯାଇକି 5 କିଲୋମିଟର। ଆଉ ଏପଟଟା ହେଲା ଦେଖିପାରୁଥିବେ ଆଗରପଡ଼ା ରାସ୍ତା। ଏଇପଟୁ ଯଦି ଆପଣମାନେ ଆସିବେ ଆଗରପଡ଼ା, ଆଉ ଏପଟୁ ଯଦି ଆପଣମାନେ ଯିବେ ହୁଡ଼ି ସାଇଡ଼କୁ। ଆଉ ଚାଲନ୍ତୁ ଏବେ ଯିବା ଦେଖିବା। ଆଉ ଫାଇନାଲ୍ ଦେଖିପାରୁଥିବେ ମୁଁ ଆସି କୁପାରେ ପହଞ୍ଚିଗଲି। ଏଇଟା ହେଲା ମେନ୍ ରୋଡ଼ଟା କୁପାରୀ। ଆଉ ଆମେ ଯାଇକି ଆଗକୁ ଯିବା ଏବେ କୁପାରୀ ଆଗକୁ। ଆଉ ଏପଟେ ଗୋଟେ ସାଇଡ଼୍ରେ ଗୋଟେ ରୁଟ୍ ଅଛି, ସେଇ ସାଇଡ଼୍ରେ ପୁରା ସିଧା ଯିବେ, ଯାଇକି ପହଞ୍ଚିଯିବେ ଯାଇକି ଶୁଆଶାରୀ ପାର୍କରେ। ଚାଲନ୍ତୁ ଯିବା। ଆଉ ଏଇ ଯେଉଁ ରୁଟ୍ଟା ପଡ଼ିଛି ଆମର କୁପାରୁ ଗୋଟେ ସାଇଡ଼୍ରେ ଆସିବେ ବାଁ ସାଇଡ଼୍କୁ, ବାଁ ସାଇଡ଼୍ରେ ଏଇ ରୁଟ୍ଟା ପଡ଼ିବ। ଦେଖିପାରୁଥିବେ ଏଇଟା ହେଲା କୁପାରୀ ରୁଟ୍। ସେ ଜାଗା ପାଖାପାଖି ଆମେ ଆସି ପହଞ୍ଚିଗଲୁଣି। ଆଉ ଏଠି ତ ସବୁ ମାଇନ୍ସ ମାନେ ସବୁ ଖୋଳା ଚାଲିଛି, ଦେଖିପାରୁଥିବେ ପିଛାପଟର। ଆଉ ଏଠି ସବୁ ମାନେ ଅଛି ବି ମାନେ ମାଇନ୍ସ ଏରିଆ ପୁରା ହେଇଯାଇଛି, ଦେଖିପାରୁଥିବେ ସବୁ ଟ୍ରକ୍ କେତେ ଠିଆ ହେଇଛି ଆସିକି। ମୁଁ ଭାବୁଥିଲି ଜାଗାଟା ପୁରା ଏବେ ମାନେ ଭଲ ଥିବ, କିନ୍ତୁ ଏଠି ବି ମାଇନ୍ସ ପୁରା ମାନେ ଭଙ୍ଗା ଚାଲିଛି, ଦେଖିପାରୁଥିବେ ସବୁ ପଥର କେମିତି। ଆଉ ଆଗକୁ ଚାଲନ୍ତୁ ଦେଖିବା ପାଣି ଝରୁଛି କି ନାହିଁ, ଯେ କି ଏବେ ତ କହୁଛନ୍ତି ପାଣି ଝରୁନାହିଁ, ବର୍ଷା ହେଉନି ବୋଲି। ଆଗକୁ ଗଲା ପରେ ଦେଖିବା। ଆଉ ଦେଖନ୍ତୁ, ମୁଁ ତୁମକୁ ଦେଖାଉଛି ପୁରା ଦୃଶ୍ୟଟା କେମିତି ଏଠି ମାଇନ୍ସ ସବୁ ମାନେ ଭଙ୍ଗା ହେଉଛି ଆଉ ପାହାଡ଼ଟା କେମିତି ସବୁ ଦେଖେଇବି। ଆଉ ମାନେ ଦେଖିପାରୁଥିବେ, ଏଇଟା ହେଲା ପାହାଡ଼। ଏଇପଟରୁ ଏଇଭଳିଆ ଧୀରେ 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 ଦେଖନ୍ତୁ, ଏବେ ମାଇନ୍ସ ଚାଲିଛି ଏଇପଟା ପୁରା। ଏବେ ଦେଖନ୍ତୁ, ଏଇପଟରୁ ମାନେ ଖୋଳା ଷ୍ଟାର୍ଟ ହେଲାଣି ମାଇନ୍ସ ପୁରା। ମାଇନ୍ସ ଏପଟରୁ ପୁରା ପଥର କଟା ହେବ। ପଥର କଟା ହେଇ ସେଠି ଗୋଟେ ବସିଛି। ଦେଖନ୍ତୁ, ମାଇନ୍ସ ଆମର ଯେଉଁ ପଥର ଯେଉଁ ମେସିନ୍ ଯେଉଁ ଭଙ୍ଗା ଭଙ୍ଗି ହୁଏ, ସେପଟର ଭଙ୍ଗା ଚାଲିଛି, ଦେଖିପାରୁଥିବେ ଦେଖନ୍ତୁ। ଆଉ ଏପଟରେ ଆମର ମାଇନ୍ସ ସବୁ ମାନେ ଟ୍ରକ୍ ସବୁ ପଥର ନେଇକି ଯିବ, ସେପଟରେ ଭଙ୍ଗାଯିବ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଯାଇକି ଆସିଛି, ଏସବୁ ଜାଣିନଥିଲି, ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି ମାଇନ୍ସ ଏରିଆ ଅଛି ବୋଲି ଏଠି। ଦେଖନ୍ତୁ, କେତେ ସବୁ ସାରା ଟ୍ରକ୍ ଠିଆ ହେଇଛି ଆଉ ସବୁ ପଥର ସବୁ ଭଙ୍ଗା ଚାଲିଛି, ପାହାଡ଼କୁ ସବୁ ଭଙ୍ଗା ହେଇକି ଖୋଳା ହେଉଛି। ଆଉ ଏପଟରେ ଧୀରେ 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 ଏଇପଟରୁ ଆସିବେ ପୁରା ମାଇନ୍ସ ପୁରା ଭାଙ୍ଗି ସାରିକି। ଆଉ ଚାଲନ୍ତୁ ଯିବା ଦେଖିବା ଆଉ ଆଗରେ ପାଣି ଝରୁଛି କି ନାହିଁ। କହୁଛନ୍ତି ତ ବର୍ଷା ହେଉନି ବୋଲି, ବର୍ଷା ହେଲେ ପାଣି ଝରେ। ଚାଲନ୍ତୁ ଦେଖିବା। ଆଉ ଦେଖିପାରୁଥିବେ, ଫାଇନାଲି ଆସି ସେ ଜାଗାରେ ଆମେ ପହଞ୍ଚି ଗଲୁଣି। ଏବେ ଆମେ ତଳକୁ ଖସିବା, ଖସିକି ଦେଖିବା ପାଣି ଝରୁଛି କି ନାହିଁ ଦେଖିବା ଶୁଆଶାରୀ ପାର୍କରେ। ଏବେ ତ ଦେଖିପାରୁଥିବେ ପୁରା ମାଇନ୍ସ ଏରିଆ, ଏଠି ଲୋକମାନେ ସବୁ ବସିଛନ୍ତି। ଆଉ ଏଇଟା ହେଲା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଜାଗାଟା।
ଫାଇନାଲ୍ ଦେଖିପାରୁଥିବେ, ସେ ଜାଗାରେ ମୁଁ ଆସି ପହଞ୍ଚିଯାଏ। ଦେଖନ୍ତୁ, ଗାଡ଼ି ମୁଁ କେତେ ଉପରକୁ ନେଇ ଆସିଛି, ଦେଖିପାରୁଥିବେ। ଦେଖନ୍ତୁ କେତେ ତଳ ସେଟା। ମୁଁ ରାସ୍ତା ଯାଇକି ଅଛି 1 କିଲୋମିଟର 2 କିଲୋମିଟର ଦୂରରେ, ଆଉ ମୁଁ ଏଠି ପୁରା ଉପରୁ ପାହାଡ଼ ଉପରକୁ ଗାଡ଼ି ନେଇକି ପଳେଇ ଆସିଛି, ଦେଖିପାରୁଥିବେ। ଆଉ ଏଇଟା ହେଲା ଶୁଆଶାରୀ ପାର୍କ। ଏପଟେ ଦେଖନ୍ତୁ ପୁରା ମାନେ ଗଛ ଫଛ ସବୁ ଅଛି। ଏଇପଟେ ଦେଖନ୍ତୁ ସବୁ ଯେଉଁ ମାଇନ୍ସ ଅଛି, ଯେଉଁ ପଥର ସବୁ ଯେଉଁ ଭଙ୍ଗା ହେଉଛି, ଆଉ ଗାଡ଼ି ବି ଉପରେ ପଥର ଭଙ୍ଗା ଚାଲିଛି। ଆଉ ଏପଟେ ଦେଖନ୍ତୁ ମାଇନ୍ସ ଏରିଆ ପୁରା ମାନେ ପଥର ସବୁ ଭାଙ୍ଗିକି ରଖିଛନ୍ତି, ସବୁ ମାନେ ଗାଡ଼ିରେ ଲୋଡ଼ ହେଇକି ସବୁ ଯାଉଛି। ଦେଖନ୍ତୁ କେତେ ବଡ଼ ବଡ଼ ପଥର ଆଉ କେମିତି ପାହାଡ଼ଟା ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ। ପୁରା ଗାଡ଼ି ମାନେ ମୁଁ ଉପରକୁ ନେଇକି ପଳେଇ ଆସିଛି। ଆଉ ଆଗରୁ ଯେବେ ଏଇଠି ପାଣି ଝରୁଥିଲା, ଲୋକମାନେ ସବୁ ପିକନିକ୍ ବନେଇବା ପାଇଁ ଆସନ୍ତି ଆଉ ବହୁତ ସାରା ଲୋକ ଆସନ୍ତି। ଆଉ ଏବେ ଯାଇକି 2 ଜଣ ଲୋକ ଏଇଠି ମରିଯାଇଥିଲେ, ସେଥିପାଇଁ କେହି ଲୋକ ଆସୁନାହାନ୍ତି। ଏଠି ପାହାଡ଼ ଉପରକୁ ଯେଉଁ ଦେଖୁଛନ୍ତି, ଉପରକୁ ଚଢ଼ି ଯାଇଥିଲେ ଆଉ ଯାଇକି ତଳକୁ ଖସି ପଡ଼ିଲେ, ଯାଇକି ପାଣି ଝରୁଥିଲା, ଯାଇକି ସେଇଠି ପଡ଼ିକି ସ୍ପଟ୍ ଡେଡ୍ ହେଇଯାଇଥିଲେ 2 ଜଣ ଲୋକ, ସେଥିପାଇଁ ଏଇଟା ବନ୍ଦ ହେଇଯାଇଥିଲା। ଆଉ ଏବେ ବି ଚାଲୁଛି, ଲୋକମାନେ ଆଉ ଆସୁନାହାନ୍ତି, କାହିଁକିନା ପାଣି ବି ଝରୁନାହିଁ, ବର୍ଷା ଏତେ ହେଉନାହିଁ। ଆଉ ବର୍ଷା ଦିନେ ଯଦି ଆସିବେ ଆପଣମାନେ ଦେଖିବେ, ଏଇଟା ଯେଉଁ ଅଛି ସବୁ ପାହାଡ଼ ପୁରା ପାଣି ଝରିବ। ମୁଁ ଆପଣମାନଙ୍କୁ ଦେଖେଇବି ପାଣି ଝରୁଛି ଆଗରେ। ମୁଁ ଆଜି ଆପଣମାନଙ୍କୁ ଗାଡ଼ି ବି ଉପରକୁ ନେଇକି ଯିବି, ପାଣି ଝରୁଛି ଦେଖିବି। ଏବେ ତ ବର୍ଷା ଆଇଲାଣି, ଦେଖିପାରୁଥିବେ କେତେ ମାନେ କଳା ମେଘ କରିକି ଆଇଲାଣି ଆକାଶ। ଆଉ କେତେ ସୁନ୍ଦର ଜାଗାଟା ଦେଖନ୍ତୁ, ପୁରା ନୀରବ ଜାଗା ଆଉ ପୁରା ଏକିଟିଆ ମୁଁ ଆସିଛି, କେହି ନାହାନ୍ତି ଏଠି। ଦେଖିପାରୁଥିବେ ପୁରା କେତେ ସୁନସାନ ଜାଗା, କେତେ ସୁନ୍ଦର ଲାଗୁଛି ବି ମୋତେ ବହୁତ ଆନନ୍ଦ ଲାଗୁଛି। ଦେଖିପାରୁଥିବେ କେତେ ସୁନ୍ଦର ଜାଗା, ଏକିଟିଆ ଆସିଛି। ଭାଇ, ଆପଣମାନେ ସମସ୍ତେ ଆସନ୍ତୁ ଏକିଟିଆ, ଯଦି ଆପଣମାନେ ଶାନ୍ତି ରହିବା ପାଇଁ ଚାହୁଁଛନ୍ତି, ଭଲ ଭଲ ଜାଗାକୁ ଆସନ୍ତୁ, ବୁଲନ୍ତୁ, ମସ୍ତି କରନ୍ତୁ ଆଉ ଟାଇମ୍ ସ୍ପେଣ୍ଡ କରନ୍ତୁ ସମସ୍ତେ। ବହୁତ ନୀରବ ଜାଗା ଆଉ ବହୁତ ଭଲ ଜାଗା, ମୋତେ ବହୁତ ଭଲ ଲାଗିଲା ଏକିଟିଆ ଆସିକି। ଆଉ ଆଜି ଯାଇକି ମୋର କାମ କିଛି ନଥିଲା, ସେଥିପାଇଁ ମୁଁ ଆସିକି ଆପଣମାନଙ୍କୁ ଦେଖେଇଦେଲି। ଆଉ ଆପଣମାନେ ପୁରା ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ, ଆହୁରି ବହୁତ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଆଗରେ ଝରଣା ଅଛି, ମୁଁ ଝରଣାକୁ ବି ନେଇକି ଯିବି, କାହିଁକିନା ଗାଡ଼ିଟା ଏଇଠି ରଖିକି ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଆଉ ପୁରା ଦେଖିପାରୁଥିବେ ପାଣି ବି ଆଗରେ ଅଛି, ଯେ କି ବର୍ଷା ଯେଉଁ ହେଇଥିଲା ସବୁ ପାଣି ସବୁ ଜମାଟ ହେଇକି ରହିଛି, ସବୁ ମାନେ ପୋଖରୀ ଭଳିଆ ହେଇକି, ସେଟା ବି ଦେଖିବେ ଆପଣମାନେ। ଦେଖିପାରୁଥିବେ ଆପଣମାନେ ଏଇ ଯେଉଁ ପାଣି ଅଛି, ଏଇଟା ଯେଉଁ ବର୍ଷା ପାଣି ସବୁ ଉପରୁ ଝରେ ଏଇଭଳିଆ ସବୁ ଝରଣା ଭଳିଆ, ଆଉ ଝରିକି ସବୁ ପାଣି ଏଇଠି ଜମାଟ ହେଇକି ରହିଛି। ଆଉ ଯେବେ ବର୍ଷା ଜୋର ହେବ, ସବୁ 2-3 ଦିନ ଲାଗି ରହିବ, ଏଇଟା ସବୁ ପାଣି ଝରିବ ସବୁ ଝରଣା। ଦେଖିପାରୁଥିବେ ପାହାଡ଼ଟା କେତେ ବଡ଼, ଦେଖିପାରୁଥିବେ ବହୁତ ଉପର। ଆଉ ସେପଟରୁ ବି ଭଙ୍ଗା ଷ୍ଟାର୍ଟ ହେଇଯାଇଛି ଆଉ ଏପଟରୁ ବି ଭଙ୍ଗା ହେଇଛି। ପାହାଡ଼ ପୁରା ଭାଙ୍ଗିକି ମାନେ ଗଛ ଦେଖନ୍ତୁ କେତେ ଉପରେ ସବୁ ହେଇଛି ପାହାଡ଼ ଉପରେ। ଆଉ ଗଛ ସବୁ ଭାଙ୍ଗିଲା ପରେ ତା ଭିତରେ ସବୁ ମାଇନ୍ସ ଯାଇକି ପଥର ସବୁ ବାହାରିବ। ଚାଲନ୍ତୁ ଉପରକୁ ଯିବା, ଉପରେ କ'ଣ ଅଛି ଦେଖିବା। ଉପରେ ତ ଝରଣା ଟିକେ ଟିକେ ଝରୁଛି, ସେଟା ବି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଏଠି ଦେଖନ୍ତୁ କେତେ ତଳେ ଅଛି ଦେଖନ୍ତୁ ପାଣି, ଆଉ ମୁଁ କେତେ ଉପରକୁ ପଳେଇ ଆସିଛି। ଦେଖନ୍ତୁ ଗାଡ଼ି ନେଇକି କେଉଁଠୁ ମୁଁ ପଳେଇ ଆସିଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା ଉପରକୁ, ଦେଖିବା କ'ଣ ସବୁ ଅଛି। ଆଉ ତାହେଲେ ଦେଖିପାରୁଥିବେ ମୁଁ ଆସି ପୁରା ପାହାଡ଼ ଉପରେ ଅଛି ସେତେ। ଆଉ ଗାଡ଼ି ଦେଖନ୍ତୁ କେତେ ଉପରକୁ ମୁଁ ନେଇକି ଆସିଛି। ଗାଡ଼ି ଦେଖନ୍ତୁ, ଆଉ ପଥର ତ ଗାଡ଼ି ଆସୁନାହିଁ, ତଥାପି ଦେଖନ୍ତୁ କେତେ ଉପରକୁ ନେଇକି ଆସିଛି। ଆଉ ଗଲାବେଳେ କ'ଣ ହେବ ମୁଁ ବି ଜାଣିନାହିଁ। ପଥର ବହୁତ ବଡ଼ ବଡ଼, ତାପରେ ବି ଗାଡ଼ି ଚଢ଼େଇକି ମୁଁ ଏତେ ଉପରକୁ ଆପଣଙ୍କ ପାଇଁ ଆସିଛି। ପୁରା ଦେଖେଇବି ଆଜି ଆପଣମାନଙ୍କୁ ଭ୍ୟୁ। ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ ଏଠି ସବୁ ଲୋକମାନେ ଏଇ ପଥର ଭାଙ୍ଗୁଛନ୍ତି। ଆଉ ଝାଳରେ ପୁରା ମୁଁ ଭେଦିଗଲିଣି, ଗରମ ଜୋର ହେଉଛି ଆଉ ଖରା ବି ଜୋର ହେଉଛି। ଆଉ ଚାଲନ୍ତୁ ମୁଁ ଦେଖେଇବି ଯେ କି ଝରଣା ଯେଉଁଠି ବୋହୁଛି ସେଇଠି ଦେଖନ୍ତୁ ଲୋକ ସବୁ ସେଇଠି ପଥର ଭାଙ୍ଗୁଛନ୍ତି। ଦେଖନ୍ତୁ ଝରଣା ଏବେ ଯେ କି ପାଣି ଯେଉଁ ଅଳ୍ପ ଅଳ୍ପ ଅଛି ସେଠି ସବୁ ଝରଣା ବୋହୁଛି। ଦେଖିପାରୁଥିବେ ସେଇ ଯେଉଁ ଝରଣା ବୋହୁଛି, ଦେଖନ୍ତୁ ଏବେ କମ୍ ତ ବର୍ଷା ହେଉଛି, ଏଇଠି ଅଳ୍ପ ଅଳ୍ପ ଝରଣା ବୋହୁଛି। ଆଉ ଏପଟେ ଲୋକମାନେ ସବୁ ପଥର ଭଙ୍ଗା ଷ୍ଟାର୍ଟ କରିଛନ୍ତି ମାଇନ୍ସ। ଦେଖନ୍ତୁ ଝରଣା କେତେ ମାନେ ସ୍ଲୋରେ ବୋହୁଛି, ମାନେ କମ୍ ବର୍ଷା ହେଇଛି ବୋଲି ମାନେ କମ୍ ପାଣି। ଯେତେବେଳେ ବର୍ଷା ଜୋର ହୁଏ ଏଇଟା ପୁରା ମାନେ ପାଣି ପୁରା ବୋହିଯାଏ। ଆଉ ଲୋକମାନେ ବି ସେଇଠି ସବୁ ପଥର ଭଙ୍ଗା ଷ୍ଟାର୍ଟ କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି ପାହାଡ଼ଟା। ଦେଖିପାରୁଥିବେ ପୁରା ମାନେ ଗରମ ଏତେ ଜୋର ହେଉଛି, ପୁରା ଝାଳରେ ମୁଁ ଭେଦିଗଲିଣି। ଦେଖନ୍ତୁ କେତେ ଉପରେ ମୁଁ ଅଛି। ଦେଖନ୍ତୁ ଗାଡ଼ି ମୁଁ ନେଇକି ଆସିଛି, ଦେଖନ୍ତୁ କେତେ ଉପରେ ଅଛି ଗାଡ଼ି, ପୁରା ତଳକୁ ଯିବ। ଏଇ ଯେଉଁ ଦେଖିପାରୁଥିବେ କେତେ ତଳ, ହାଇ ଯେଉଁ ପାଣି ଅଛି ସେଇଠି ପର୍ଯ୍ୟନ୍ତ ମୁଁ ଗାଡ଼ି
ନେଇକି ଯିବି ଉପରକୁ। ଦେଖ ପଥର କେତେ ବଡ଼ ବଡ଼ ସବୁ ଅଛି। ୟା ଉପରେ ମୁଁ ଗାଡ଼ି ନେଇକି ଉପରକୁ ପଳେଇ ଆସିଥିଲି ଟିକେ ଆପଣମାନଙ୍କ ପାଇଁ, ଆପଣଙ୍କୁ ଦେଖେଇବା ପାଇଁ। ଆଉ ଚାଲନ୍ତୁ, ଏଠି ତ ରିସ୍କ ବହୁତ ଅଛି, ଆଉ ଦେଖେଇ ହେବନି କିଛି। ଚାଲନ୍ତୁ ତଳେ ଆଉ ଯାହା ଯାହା ଦେଖେଇକି ମୁଁ ଆପଣମାନଙ୍କୁ ଯିବି। ଏବେ ଗାଡ଼ି ତଳକୁ ନେଇକି ଯିବା ପାଇଁ ପଡ଼ିବ ଧୀରେ ଧୀରେ। ସବୁ ଭାଇମାନଙ୍କୁ ମୁଁ କହୁଛି, ଏ ଜାଗାକୁ କେହି ଆସନ୍ତୁନି ଶୁଆଶାରୀ ପାର୍କକୁ। ଭାଇ, ବହୁତ ଖତରନାକ ଏରିଆ ଏଟା। ଦେଖନ୍ତୁ, ପୁରା ମାଇନ୍ସ ଏରିଆ। ଆଉ ଏଠି ଲୋକମାନେ ସବୁ ପଥର ଭାଙ୍ଗୁଛନ୍ତି। ଆଉ ଉପରକୁ ଯିବେ ଯଦି ଆପଣମାନେ ଖସିକି ତଳକୁ ନିଶ୍ଚୟ ପଡ଼ିବେ। ଖାଲି ମୁଁ ଆପଣମାନଙ୍କ ପାଇଁ ଆସିଥିଲି, ଆପଣମାନଙ୍କୁ ଭିଡ଼ିଓ କରିକି ଦେଖିବା ପାଇଁ। ଏ ଜାଗାକୁ କେହି ବି ଆସନ୍ତୁ ନାହିଁ, ବହୁତ ରିସ୍କ ଏ ଜାଗା। ଆଉ ଆପଣମାନେ ଭାବୁଛନ୍ତି ଏଠି ପାଣି ଫାଣି ଯାଇକି ଝରଣା ବହୁଛି, କେବେ କି ଝରଣା ନାହିଁ ଏଠି, ଖାଲି ମିଛୁଟାରେ। ଆଗରୁ ଯାହା ବି ଆପଣମାନେ ଦେଖିଥିଲେ, ଯେ କି ଭିଡ଼ିଓରେ ଦେଖିଥିଲେ, ସମସ୍ତେ ଆସୁଥିଲେ, ସେତେବେଳେ ବର୍ଷା ହେଉଥିଲା, ଯେଉଁ ପାଣି ଝରୁଥିଲା ସେଇ ଝରଣା। ଆପଣମାନେ ଭାବନ୍ତୁନି ସବୁଦିନ ପାଇଁ ଏଠି ଝରଣା ବହେ, କିଛି ନୁହେଁ। ଖାଲିଟାର ମିଛୁଟାରେ ମାନେ ଲୋକମାନେ ସବୁ ଫଟୋ ଉଠେଇ ଛାଡ଼ି ଦେଇଥିଲେ, ଭିଡ଼ିଓ କରି ଛାଡ଼ି ଦେଇଥିଲେ। ସେଥିପାଇଁ ଲୋକମାନେ ସବୁ ଭାବିଲେ ଏଇଠି ଆମର ଟିକେ ପାଖରେ ଅଛି, କୁପାରୀ ପାଖରେ, ଆମେ ସବୁ ଯିବୁ ଦେଖିବୁ। କିନ୍ତୁ କେହି ଆସନ୍ତୁ ନାହିଁ। ସମସ୍ତଙ୍କୁ ମୁଁ କହୁଛି, ଏ ଜାଗା କିଛି ନାହିଁ ଦେଖିବା ପାଇଁ। ଖାଲି ପାହାଡ଼ ଦେଖିବେ, ଖାଲି ମାଇନ୍ସ ଦେଖିବେ, ଆଉ ଖାଲି ଏଇ ମାନେ ପଥର ସବୁ ଭଙ୍ଗା ହେଇକି ସବୁ ରହିଥିବ, ପାହାଡ଼ ଖାଲି ଦେଖିବେ, ଆଉ କିଛି ନାହିଁ ଏଠି। ଆଉ ମୁଁ ଖାଲି ଆପଣମାନଙ୍କୁ ରିସ୍କ ନେଇକି ଆପଣମାନଙ୍କ ପାଇଁ ଉପରକୁ ଯାଇଥିଲି ଆପଣମାନଙ୍କୁ ଦେଖିବା ପାଇଁ। ସମସ୍ତେ କ'ଣ ଶୁଆଶାରୀ ପାର୍କର ପାଣି ଝରୁଛି, କିଛି ଝରୁଛି। ଭାଇ, ଏଠି କିଛି ନାହିଁ। ଖାଲି ଗୋଟେ ଜାଗାରେ ମୁଁ ଦେଖିଲି ଅଳ୍ପ ଅଳ୍ପ ପାଣି ବହୁଛି ଯାଇକି ଝରଣା, ଆଉ ନହେଲେ କେଉଁଠି କିଛି ନାହିଁ। ବର୍ଷା ହେଲେ ପାଣି ବୁହେ, ଏଟା ଯାଇକି ସ୍ୱାଭାବିକ କଥା, କାହିଁକିନା ପାହାଡ଼ ଯାଇକି ଏତେ ବଡ଼ ଅଛି। ଯେଉଁ ପାହାଡ଼ ଉପରେ ଯେଉଁ ବର୍ଷା ହୁଏ, ଯେଉଁ ପାଣିଟା ଜମାଟ ହେଇକି ରୁହେ, ଯେତେବେଳେ ଓଭରଫ୍ଲୋ ହେଇଯାଏ, ଯାଇକି ପାଣି ଅଧିକା ହେଇଯାଏ ଉପରୁ, ସେତେବେଳେ ତଳକୁ ଖସି ପଡ଼େ, ଆଉ କିଛି ନୁହେଁ। ଯାଇକି 2-3 ଦିନ ପାଣି ଖସେ, ତାପରେ ବନ୍ଦ ହେଇଯାଏ। ଯାଇକି ବର୍ଷା ପାଣି ଯେତିକି ସେଠି ଉପରେ ଷ୍ଟକ୍ ହେଇଥିବ, ସେତିକି ଝରିଲା ପରେ ଆଉ ଆସିବ ନାହିଁ। ଖାଲି ମିଛୁଟା ଲୋକମାନେ କହୁଛନ୍ତି ଏଟା ପିକନିକ୍ ସ୍ଥଳୀ ଆଉ ଏଠି ଆସିକି ଆପଣମାନେ ବୁଲିପାରିବେ। ମୁଁ ଆଗକୁ ଗଲା ପରେ ଦେଖିଲି, ସେଥିପାଇଁ ଆପଣମାନଙ୍କୁ କହୁଛି। କାହିଁକିନା ଫାଷ୍ଟ ମୁଁ ଆପଣଙ୍କୁ କହିଥିଲି ଆପଣମାନେ ଆସନ୍ତୁ, ନିରବ ଜାଗା, ଭଲ ଜାଗା। କିନ୍ତୁ ମୁଁ ଉପରକୁ ଗଲା ପରେ ବହୁତ ଜିନିଷ ଦେଖିଲି, ସେଥିପାଇଁ ଆପଣମାନଙ୍କୁ ମନା କରିଛି କେହି ଏ ଜାଗାକୁ ଆସନ୍ତୁନି। ଭାଇ ଦେଖନ୍ତୁ, ଖରାରେ କେତେ ଗରମରେ ମୁଁ ଆପଣମାନଙ୍କ ପାଇଁ ଆସିଛି। ଆପଣ ଏ ଭିଡ଼ିଓଟା ପୁରା ଦେଖନ୍ତୁ, ମୁଁ ଏ ଜାଗାଟା ପୁରା ଦେଖେଇଛି ଆପଣମାନଙ୍କୁ। ଆଉ ଆପଣମାନେ ଆସିକି କିଛି ଫାଇଦା ମିଳିବନି ଆପଣମାନଙ୍କୁ, ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି। କାହିଁକିନା ମୁଁ ଯାହା ଏଠି ଦେଖିବା ପାଇଁ ପାଇଲି ଆପଣମାନଙ୍କୁ ଜଣେଇଲି। ଆଉ ଆପଣମାନେ ଯଦି ଆସିବା ପାଇଁ ଚାହୁଁଥିବେ, ଫାଷ୍ଟ ଏ ଭିଡ଼ିଓଟା ପୁରା ଦେଖନ୍ତୁ, ତାପରେ ଆସିବେ, କ'ଣ ସବୁ ଅଛି ଏଠି, କ'ଣ ନାହିଁ। ଆଉ କିଛି ନାହିଁ ଭାଇ, ଖାଲି ପାହାଡ଼ ଆଉ ଖାଲି ଝରଣା। ତ ଆପଣମାନେ ଭାବୁଛନ୍ତି ଅଛି, କିନ୍ତୁ ଝରଣା ନାହିଁ। ଦେଖି ବର୍ଷା ହେଲେ ଅଳ୍ପ ଝରଣା ଆସେ, ତାପରେ ବନ୍ଦ ହେଇଯାଏ, ଆଉ ନହେଲେ କିଛି ନାହିଁ। ଆଉ ଦେଖିପାରୁଥିବେ ଏଠି ଖାଲି ଖାଲ ଆଉ ପଥର ଆଉ ପାହାଡ଼, ମାନେ ଗଛପତ୍ର। ଆପଣମାନେ ଯେଉଁଠିକି ଯିବେ ପାହାଡ଼ ଏରିଆକୁ, ସେ ଏଇ ଜିନିଷ ଦେଖିବେ, ଆଉ ନହେଲେ କିଛି ନାହିଁ ଏଠି। ଶୁଆଶାରୀ ପାର୍କ କହୁଛନ୍ତି ଯେଉଁ ଲୋକମାନେ, ଖାଲି ମିଛ। ଆଉ ଯାହା ତ ସବୁ ଏଠି ଥିଲା, ଯାହା ସବୁ ଭିଡ଼ିଓରେ ମୁଁ କହିଲି, ଆପଣମାନେ ବି ସେଇଆ ସବୁ ଆସିକି ଦେଖିବେ ଏଠି। ଯଦି ମୁଁ ମିଛ କହୁଥିବି, ଆପଣମାନେ ଆସିକି ଟ୍ରାଏ କରି ଦେଖନ୍ତୁ, ଆଉ ନହେଲେ କିଛି ନାହିଁ ଏଠି। ଖାଲି ମିଛ ମାନେ କହୁଛନ୍ତି ଏଠି ସବୁ ବହୁତ ପାଣି ବହୁଛି, ଝରଣା ଅଛି, ଏମିତି ସେମିତି କିଛି ନାହିଁ। ଆଉ ବହୁତ ଭଲ ବି ଲାଗୁଛି, କିନ୍ତୁ ଶାନ୍ତି ଏରିଆ ମୋତେ ଲାଗୁଛି। ହଁ, ଆପଣମାନେ ଆସିକି କିଛି ସମୟ ବସିକି ଯାଇପାରିବେ, ଆଉ ନହେଲେ କିଛି ନାହିଁ। ଆପଣମାନେ ଏତେ ଦୂରରୁ ଆସିବେ, କୁପାରୁ ଆସିବେ, କୁପାରୁ ଏଇଠି ନିହାତି 10 କିଲୋମିଟର ହେବ ମୋତେ ଲାଗୁଛି। ଆସିକି ଖାଲି ମିଛୁଟାରେ ଖାଲି ଆସିକି ଖାଲି ପେଟ୍ରୋଲ ଖର୍ଚ୍ଚ କରିକି ଆସିବେ। ମୁଁ ଏତେ ଦୂର ପେଟ୍ରୋଲ ଖର୍ଚ୍ଚ କରିକି 100-150 ଟଙ୍କା ଯେଉଁ ଆଇଲି, କିଛି ଲାଭ ହେଲାନି। ଏବେ ତ ବର୍ଷା ଦିନ ଚାଲିଛି, ଆଉ ମାସେ ପରେ ଯାଇକି ଝରଣା ବି ବୋହିବ, ଏଠି ଲୋକମାନେ ସବୁ ଆସିବେ। ଭାଇ, ଲୋକମାନେ ଏଠିକି ଆସନ୍ତୁ ନାହିଁ କିଛି, ମୁଁ ସମସ୍ତଙ୍କୁ କହୁଛି, ଏଠି କିଛି ନାହିଁ। ଏଠି ଖାଲି ମରଣ ଖାଲି ଆପଣଙ୍କୁ ଡାକିବ। ଖାଲି ଆପଣମାନେ ଯଦି ପାହାଡ଼ ଫାହାଡ଼ ଉପରୁ ଚଢ଼ିଯିବେ, ଯାଇକି ପଥର ଫଥର ଖସି ପଡ଼ିବ, କେତେ କ'ଣ ସବୁ ରିସ୍କ ଅଛି। ଏଠି କେବେ କି ଆସନ୍ତୁ ନାହିଁ। ମୁଁ ଯାହା ଦେଖିଲି ଆପଣମାନଙ୍କୁ ଜଣେଇଲି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି। ଦେଖି ମୁଁ ଆସିଲା ବେଳେ ବାଟରେ ବହୁତ ସାରା ଜିନିଷ ଦେଖିବା ପାଇଁ ମିଳିଲା। ବହୁତ ସାରା ବିଲ ଦେଇକି ପଡ଼ିଆ ପଡ଼ିଛି, ଯାଇକି ଚାଷ ହୋଇନାହିଁ, ଯାଇକି ପାଣି ନାହିଁ ହୁଡ଼ିରେ, ଯାଇକି ବର୍ଷା ତ ହେଉନାହିଁ, ସେଥିପାଇଁ ପାଣି ନାହିଁ, ସେଥିପାଇଁ ଚାଷ ବି ହେଇନାହିଁ। ବହୁତ ସାରା ବିଲ ସେଭଳିଆ ପଡ଼ିଆ ପଡ଼ିଛି। ଆଉ ଆପଣମାନେ ଭାବୁଥିବେ ଏଠି ପାଣି ଝରୁଛି, କେହି କିଛି ନାହିଁ। ଆପଣମାନେ କେବେ ବି ଆସନ୍ତୁ ନାହିଁ ଏ ଜାଗାକୁ। ଯଦି ଆପଣମାନଙ୍କୁ କେହି କହୁଛନ୍ତି ଆସିବା ପାଇଁ, କେବେ ବି ଏ ଜାଗାକୁ ଆସନ୍ତୁ ନାହିଁ। ବହୁତ ଭଲ ଭଲ ଜାଗା ଅଛି, ହଦଗଡ଼ ଯାଆନ୍ତୁ, ଗର୍ଚନ ଯାଆନ୍ତୁ, ବହୁତ ଭଲ ଭଲ ଜାଗା ବୁଲିକି ଆସିକି ଏ ଜାଗାକୁ କେବେ ବି ଆସନ୍ତୁ ନାହିଁ। ଏ ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ, ମୁଁ ଏଇଠି ଏଣ୍ଡ କରୁଛି ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ସମସ୍ତେ ସେୟାର କରିବେ, ଲାଇକ୍ କରିବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।